ସମବାୟ ବିଭାଗ, ପୁରୀ ଜିଲ୍ଲା ପ୍ରଶାସନ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ତରଫରୁ ଡେଲାଙ୍ଗ ବ୍ଲକରେ ଧାନ ମଣ୍ଡିର ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଯୋଗଦେଇ ମଣ୍ଡିକୁ ଉଦ୍ଘାଟନ କରିଛନ୍ତି। ଚାଷୀମାନେ ଏ ବର୍ଷର ଅମଳ ଧାନକୁ ସିଧାସଳଖ ମଣ୍ଡି ମାଧ୍ୟମରେ ଦେଇପାରିବେ ଓ ଆଖି ସ୍କାନ ପରେ ଉଚିତ ମୂଲ୍ୟ 24ରୁ 48 ଘଣ୍ଟା ଭିତରେ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପାଇପାରିବେ। ଏବଂ ଆଜି ମୋ ଘର ଯୋଜନା ଓ ବଳରାମ ଯୋଜନା ମାଧ୍ୟମରେ 3 ଲକ୍ଷ ଟଙ୍କା ଋଣର ଶୁଭାରମ୍ଭ ହୋଇଥିଲା। ଏହି ଯୋଜନା ମାଧ୍ୟମରେ ଡେଲାଙ୍ଗ ବ୍ଲକର 15 ଜଣଙ୍କୁ ଋଣ ପ୍ରଦାନ କରାଯାଇଛି। ବିଶେଷ କରି ବୁଣାକାରମାନଙ୍କୁ ବଳିଆ ଯୋଜନା ମାଧ୍ୟମରେ 1 ଲକ୍ଷ ଟଙ୍କା ବିନା ସୁଧରେ ଋଣ ଦିଆଯାଇଛି, ଯେଉଁଥିରେ କି ବୁଣାକାରମାନେ ନିଜର କୌଳିକ ବୃତ୍ତିକୁ ଆଗକୁ ବଢ଼ାଇବା ସହିତ ଉନ୍ନତି ଦିଗରେ ଅଗ୍ରସର ହୋଇପାରିବେ। ଏହି କାର୍ଯ୍ୟକ୍ରମରେ ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ, ଉପାଧ୍ୟକ୍ଷ ଦୁର୍ବାସା ନିଶାଙ୍କ, ପୁରୀ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି କିଶୋର ଛୋଟରାୟ, ଜିଲ୍ଲା ସଭାପତି ସଭ୍ୟ ଧରଣୀଧର ସାହୁ ଓ ଦିଲୀପ ସାହୁ, ବରିଷ୍ଠ ସମବାୟବିତ୍ ବୈରାଗୀ ଜେନା, ସତ୍ୟଶଙ୍କର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଡେଲାଙ୍ଗ ବ୍ଲକ ସ୍ତରୀୟ ଧାନ ମଣ୍ଡିର ଶୁଭ ଆରମ୍ଭ କରାଯାଇଛି ଏବଂ ଯାହା ଆପଣ ଜାଣନ୍ତି, RMC, ଯୋଗାଣ ବିଭାଗ, ସମବାୟ ବିଭାଗ, ଏ ତିନୋଟି ବିଭାଗର ସହଯୋଗରେ ଏ ଧାନ ମଣ୍ଡି କେମିତି ଠିକ୍ସେ ଚାଲିବ ଏବଂ ଯାହା ଆପଣ ଜାଣନ୍ତି, ମାର୍ଚ୍ଚ 31 ଯାଏଁ ଏ ଧାନ ମଣ୍ଡି ଖୋଲା ରହିବ ଏବଂ ଯେଉଁ ଟୋକନ୍ ମାଧ୍ୟମରେ ଯେଉଁ ତାରିଖ ଏବଂ ସମୟ ଦିଆଯାଇଛି, ସେଇ ସମୟରେ ଯେତେବେଳେ ଆମର ଚାଷୀ ଭାଇ ଭଉଣୀମାନେ ତାଙ୍କର ଧାନ ଦେବା ପାଇଁ ଆସିବେ, ଯେମିତି ତାଙ୍କ ପାଇଁ ସବୁ ସୁବିଧା ଦିଆଯାଇପାରିବ, ସେଇ ଦିଗରେ ମଧ୍ୟ ଆଲୋଚନା କରାଯାଇଥିଲା। ସମସ୍ତ ଡାଇରେକ୍ଟର ମଧ୍ୟ ସୋସାଇଟିର ଥିଲେ, ସମସ୍ତ ସେକ୍ରେଟାରୀ, ଅଫିସିଆଲ୍ସ, ବ୍ୟାଙ୍କ ଅଫିସିଆଲ୍ସ, କିଶୋର ବାବୁ ମଧ୍ୟ ଉପସ୍ଥିତ ଅଛନ୍ତି, ପୁରୀ ନିମାପଡ଼ା କୋଅପରେଟିଭ ବ୍ୟାଙ୍କର ପ୍ରେସିଡେଣ୍ଟ ଏବଂ ସମସ୍ତ ଡାଇରେକ୍ଟର, ବୈରାଗୀ ବାବୁ ଆମର ବରିଷ୍ଠ ସମବାୟବିତ ଅଛନ୍ତି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, କେମିତି ଆମର ଚାଷୀ ଭାଇ ଭଉଣୀମାନଙ୍କୁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସ ରହିଛି, ଯେଉଁ ସୁଯୋଗ ରହିଛି, ଯେଉଁ ଯୋଜନା ରହିଛି, ସେଗୁଡ଼ା କେମିତି ଠିକ୍ସେ ପହଞ୍ଚି ପାରିବ ଏବଂ ଚାଷୀମାନେ ଯେତେବେଳେ ତାଙ୍କର ଫସଲ ଦେବା ପାଇଁ ଆସିବେ, କେମିତି କିଛି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ଏବଂ ସମୟ ଭିତରେ କେମିତି ତାଙ୍କର ପଇସା ପାଇପାରିବେ ଆକାଉଣ୍ଟକୁ, ତା ପାଇଁ ସୁବିଧା କରିବା ପାଇଁ ଆମ ସମସ୍ତଙ୍କର ଗୋଟେ ମିଳିତ ଉଦ୍ୟମ ରହିଛି ଏବଂ ସହଯୋଗ ରହିଛି।
ଡେଲାଙ୍ଗ ବ୍ଲକରେ ବ୍ଲକ ସ୍ତରୀୟ ଧାନ ମଣ୍ଡି ଉଦ୍ଘାଟନ ଉତ୍ସବ ପାଳନ କରାଯାଉଥିଲା। ଆପଣମାନେ ଜାଣନ୍ତି, ବିଗତ ଦିନରେ ଯେଉଁ ଧାନ ବ୍ୟବସ୍ଥା, ଚାଷୀ ଧାନ ଅମଳ କରୁଥିଲେ, ତାକୁ ବିକ୍ରି କରିବା ପାଇଁ ଆଣିକି ଶୋଷଣର ସମ୍ମୁଖୀନ ହେଉଥିଲେ। କିଭଳି ଆଉ ବେପାରୀମାନଙ୍କ ଦ୍ୱାରା ଶୋଷଣ ନ ହେବା ପାଇଁ ସରକାର ଯେଉଁ ଧାନ ମଣ୍ଡି ମାଧ୍ୟମରେ ସମବାୟ ସଂସ୍ଥା ଜରିଆରେ ଧାନ କିଣିବାର ବ୍ୟବସ୍ଥା କରିଛି, ତାହା ଆଜି ଡେଲାଙ୍ଗ ବ୍ଲକରେ ଶୁଭ ଉଦ୍ଘାଟନ କରାଗଲା। ମାନ୍ୟବର ବିଧାୟକ ରୁଦ୍ରପ୍ରତାପ ମହାରଥୀ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟାନ୍ୟ ସହଯୋଗୀ ଭାବରେ ଆମର ବଡ଼ ଭାଇ ବୈରାଗୀ ଭାଇ, ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ବନ୍ଧୁମାନେ ମଧ୍ୟ ଏହି ଉତ୍ସବରେ ଉପସ୍ଥିତ ଥିଲେ।
ଆଜି ଏଇ ଯୋଉ
ଏଠି 7 ଜଣଙ୍କୁ ବର୍ତ୍ତମାନ ମୋ ଘର ଯୋଜନାରେ ଋଣ ଦିଆଯିବା ସହିତ ବଳରାମ ଯୋଜନାରେ ମଧ୍ୟ 5 ଜଣଙ୍କୁ ଦିଆଯାଇଛି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀକୁ ମଧ୍ୟ ଋଣ ପ୍ରଦାନ କରାଯାଇଛି।